ମୁଁ ବି ଡାକ୍ତର ହେବି, କିନ୍ତୁ ଅର୍ଥ ସାଜୁଛି ବାଧକ। ଆମେ ଏଭଳି ଏକ ଯୁବକଙ୍କ କଥା କହିବୁ, ଯିଏ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ସତ, ଆଡମିସନ ପାଇଁ ତାଙ୍କ ପାଖକୁ ଖବର ବି ଆସିଛି, କିନ୍ତୁ ଆଡମିସନ କରିବା ପାଇଁ ତାଙ୍କ ପାଖରେ ଟଙ୍କାର ଘୋର ଅଭାବ ରହିଛି। ଅର୍ଥାତ୍ ସେ ମେଡିକାଲ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଘରର ଅବସ୍ଥା କିଛି ଏଇଭଳି ରହିଛି ଯେ ଟଙ୍କାର ଅଭାବ ପାଇଁ ତାଙ୍କର ଇଚ୍ଛା ଥିଲେ ମଧ୍ୟ ସେ ଆଗକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ସେ ଏଥିପାଇଁ ସରକାରଙ୍କ ସହାୟତା ମଧ୍ୟ ଲୋଡ଼ିଛନ୍ତି। ସରକାରଙ୍କ ପାଖକୁ ଏକ ଚିଠି ମଧ୍ୟ ପଠାଇଛନ୍ତି। ତେବେ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି ଏହି ଯୁବକ ଜଣକ ବା ତାଙ୍କର ବାପା। ମୂଲ ଲାଗିଲେ ଘର ଚଳେ, କିନ୍ତୁ ଏହିଭଳି ପରିସ୍ଥିତିରେ ସେ ମେଡିକାଲ ପାଠ କେମିତି ପଢ଼ିବେ ଏବଂ ଅର୍ଥ ଏଥିପାଇଁ ଗୋଟିଏ ପ୍ରକାର ବାଧକ ସାଜିଛି। ଆମେ କହୁଛୁ ପୁରୀ ଜିଲ୍ଲା କଣାସ ବ୍ଲକ ତେଲଙ୍ଗା ପଡ଼ା ଗ୍ରାମର ବୈକୁଣ୍ଠ ସେଠୀଙ୍କ କଥା, ଯିଏକି 2022 ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଫକୀରମୋହନ ମେଡିକାଲ କଲେଜରୁ ଆଡମିସନ ପାଇଁ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଆସିଛି। କିନ୍ତୁ ମୂଲ ମଜୁରୀ ଓ ବିଲ ବାଡ଼ି ତାଙ୍କ ବାପା ଯାହା କରନ୍ତି, ସେଥିରେ ଘର ଚଳେ। ତେବେ ପୁଅ ପାସ୍ ହେବା ପରେ ପରିବାର ଲୋକ ଶୁଣି ଖୁସି ହୋଇଛନ୍ତି ସତ, କିନ୍ତୁ ପୁଅର ଆଡମିସନ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ବୈକୁଣ୍ଠର ଡାକ୍ତର ହୋଇ ଲୋକଙ୍କ ସେବା କରିବାର ଇଚ୍ଛା ପାଖରେ ଅର୍ଥ ହାର ମାନିଛି। ସାହି ପଡ଼ିଶା, ବନ୍ଧୁ ପରିଜନଙ୍କ ଠାରୁ ଧାର କରଜ କରି ଆଡମିସନ କରିଛନ୍ତି, କିନ୍ତୁ ଆଗକୁ କେମିତି ପାଠ ପଢ଼ିବେ ଆଉ କେମିତି ସେଠାରେ ରହି ଗୋଟିଏ ଡାକ୍ତର ହେବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବୈକୁଣ୍ଠ। ସରକାର ଓ ଜନସାଧାରଣଙ୍କର ଯଦି ସହଯୋଗ ଏଥିପାଇଁ ମିଳନ୍ତା, ହୁଏତ ଭବିଷ୍ୟତ ବୈକୁଣ୍ଠଙ୍କ ସ୍ୱପ୍ନ ବା ସତ ହୋଇପାରନ୍ତା, ଅର୍ଥାତ୍ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ସତରେ ପରିଣତ ହୋଇପାରନ୍ତା। କିନ୍ତୁ ଆଉ ଗୋଟିଏ କଥା ଏଇଠି ଆମେ କହିବୁ ଯେ ଆମେ ଗତକାଲି ଦେଖିଥିଲୁ ଇଫୁ ମଲ୍ଲିକଙ୍କ କଥା, ଯେତେବେଳେ ଜଣେ ଗରିବ ପରିବାରରୁ ସେ ଆସୁଛନ୍ତି, ମୂଲ ମଜୁରୀ ଲାଗୁଛନ୍ତି ଏବଂ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ଟଙ୍କା ରହୁନି। ଯେତେବେଳେ ଏଇ ଖବରଟି ଗୋଟିଏ ସାମାଜିକ ଗଣମାଧ୍ୟମରେ ପ୍ରସାରଣ ହୁଏ ଏବଂ ସରକାରଙ୍କ ପାଖରେ ଏହି ଖବର ପହଞ୍ଚେ, ସେତେବେଳେ ତାଙ୍କୁ ସହଯୋଗର ହାତ ସରକାର ବଢ଼ାଇଥିଲେ ଏବଂ ଇଫୁ ମଲ୍ଲିକ ଡାକ୍ତର ହେବା ପାଇଁ ସମସ୍ତ ପ୍ରକାର ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଯାହା ପାଇଁ ସେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ମଧ୍ୟ ଆସିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଅନେକ କଥା ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସେଲ୍ଫି ନେଇଥିଲେ। ତେବେ ଇଫୁ ମଲ୍ଲିକଙ୍କ ପରେ ଆଉ ଜଣେ ସେହିଭଳି ଯୁବକଙ୍କ କଥା ସାମ୍ନାକୁ ଆସୁଛି। ତାଙ୍କ ପାଖରେ ମଧ୍ୟ ଅର୍ଥର ଘୋର ଅଭାବ ରହିଛି। ମେଡିକାଲ ପାସ୍ କରିଛନ୍ତି, ଆଡମିସନ ମଧ୍ୟ କୌଣସି ପ୍ରକାର ଧାର କରଜ କରି କରିନେଇଛନ୍ତି, କିନ୍ତୁ ଆଗକୁ କେମିତି ପାଠ ପଢ଼ିବେ? ସେ ମଧ୍ୟ ଚାହୁଁଛନ୍ତି ଯେ ଇଫୁ ମଲ୍ଲିକଙ୍କ ପରି ସରକାର ଯଦି ତାଙ୍କୁ ସହାୟତାର ହାତ ବଢ଼ାନ୍ତେ, ତେବେ ତାଙ୍କ ସ୍ୱପ୍ନ ସତ ହୋଇପାରନ୍ତା ବା ସେ ଡାକ୍ତର ହୋଇ ଲୋକଙ୍କର ସେବା କରିପାରନ୍ତେ। ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ଚିତ୍ର ହେଉଛି ପୁରୀ ଜିଲ୍ଲା କଣାସ ଅଞ୍ଚଳର ବୈକୁଣ୍ଠ ସେଠୀଙ୍କର ଚିତ୍ର, ଯେଉଁଠି ବାପାଙ୍କ ସହ ସେ ମୂଲ ମଜୁରୀ ଲାଗୁଛନ୍ତି, ଘର ଚଳୁଛି ତାଙ୍କର ସେଇଥିରେ। ସେପଟେ ସେ ମେଡିକାଲ ପାସ୍ କରିଛନ୍ତି, ଆଡମିସନ ମଧ୍ୟ କରିସାରିଛନ୍ତି, କିନ୍ତୁ ଆଗକୁ କେମିତି ପାଠ ପଢ଼ିବେ, ସେଥିପାଇଁ ବୈକୁଣ୍ଠ ଠାରୁ ଆରମ୍ଭ କରି ତାଙ୍କ ପରିବାର ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଗୋଟିଏ ଚିତ୍ର ହେଉଛି ଯେ ଅନେକ କଷ୍ଟ ପରେ ଇଫୁ କେମିତି ସଫଳତାରେ ଧୀରେ ଧୀରେ ପହଞ୍ଚୁଛନ୍ତି ବା ସଫଳତାର ସିଡ଼ି ଗୋଟିଏ ପରେ ଗୋଟିଏ ସେ ଚଢ଼ୁଛନ୍ତି। ସରକାର ଯେଉଁଥିପାଇଁ ତାଙ୍କୁ ସହାୟତାର ହାତ ବଢ଼ାଇବା ପରେ ତାଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି, ଯାହାର କାହାଣୀ ଇଫୁ ଗତକାଲି କହୁଥିଲେ ସାରା ଓଡ଼ିଶାବାସୀଙ୍କ ଆଗରେ। ଏ ଦୁଇଟି ଚିତ୍ର ଆପଣ ଦେଖିପାରୁଥିବେ। ତେବେ ଇଫୁଙ୍କ ପରେ ଏଠାରେ ବୈକୁଣ୍ଠ ମଧ୍ୟ ଗୋଟିଏ ଆଶା ବାନ୍ଧିଛନ୍ତି ସରକାରଙ୍କ ଉପରେ ଯେ ସରକାର ଇଫୁଙ୍କ ପରି ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇବେ, ସେ ମଧ୍ୟ ଡାକ୍ତର ହୋଇପାରିବେ। ଆମ ସହିତ ଯୋଡ଼ି ହେବେ ବୈକୁଣ୍ଠ ଏବଂ ଆଲୋଚନା କରିବେ, କିନ୍ତୁ ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
ମେଡ଼ିକାଲ ପଢ଼େଇକିରି ପଇସା ପତ୍ର ବହୁ କର୍ଜ ଦାମ କଲି। ପୁଅ ମେଡ଼ିକାଲ ପାଇଲା। ପାଇବା ପରେ ମୁଁ ବି ଆଡ଼ମିସନ୍କୁ ପଇସା କୁଆଡ଼ୁ ଠିକ୍ କରିପାରିଲି ନାହିଁ। ବହୁ କଷ୍ଟ କଳ୍ପନା କରିକି, ବହୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରି ଟଙ୍କା ଯୋଗାଡ଼ କରିକି ଆଡ଼ମିସନ୍ କଲି। ବର୍ତ୍ତମାନ ପଢ଼ିବା ପାଇଁ ଆମର ମେଡ଼ିକାଲ ଯିବା ପାଇଁ ବି ପଇସା ପାଖରେ ନାହିଁ। ପଇସାଟା କେମିତି କ'ଣ ହେବ, ପୁଅ କେମିତି ପଢ଼ିବ, ମୁଁ ସରକାରଙ୍କୁ ଜଣାଉଛି, କେମିତି ପଢ଼ିବା ପାଇଁ ଆମକୁ ସାହାଯ୍ୟ କରିବେ।
ମୁଁ ଭିକ ମାଗିଲେ ବି ପଢ଼ିବି ପାଠ। ମୋତେ ଆଉ କୌଣସି ଚାକିରି ଇଚ୍ଛା ନାହିଁ। ସେଥିଲାଗି ତାକୁ ଆମେ ମେଡ଼ିକାଲ ପଢ଼େଇଲୁ, ବହୁତ ଦୁଃଖ କଷ୍ଟରେ ମେଡ଼ିକାଲ ପଢ଼େଇଲୁ। ଏ ବର୍ଷ ମୋ ପୁଅ ନିଟ୍ ପାଇଲା। ପାଇବା ଭିତରେ ଧାର କରଜ କରି ଆମେ ଆଡ଼ମିସନ୍ଟା କରିଦେଲୁ। ତାପରେ ଧାର କରଜ କରି ବି ହଷ୍ଟେଲ ଚାର୍ଜ ଦେଇଦେଲୁ। ଏବେ ମୋ ପୁଅ ବାଲେଶ୍ୱର କେମିତି ଯିବ, ବୋଲି ଆମ ପାଖେ ଟଙ୍କାଟା ନାହିଁ।
ଲାଷ୍ଟ ଆଡ଼ମିସନ୍ ଲାଷ୍ଟ ଡେଟ୍ରେ ବହୁତ କଷ୍ଟରେ ଧାର କରଜ କରି ବାପା ଅନ୍ୟତ୍ର ଆଣି ସେଇଟାକୁ ଆଡ଼ମିସନ୍ କରିଲେ। କିନ୍ତୁ ହଷ୍ଟେଲ ଚାର୍ଜ ଆଉ ମୋର ଖାଇବା ରହିବା ଆଉ ବୁକ୍ସ, ଇନଷ୍ଟ୍ରୁମେଣ୍ଟ ଏସବୁ ହୋଇପାରୁନାହିଁ। ଆଉ ଆହୁରି ଏଇ ବର୍ଷ ଯଦି ବି ମୁଁ କାହାଠୁ ଧାର କରଜ କରିକି ଆଣିକିରି ଏଇ ବର୍ଷ ପାଇଁ ଚଳେଇଦେବି, କିନ୍ତୁ ଆହୁରି 4 ବର୍ଷ 5 ବର୍ଷ ଆହୁରି କୋର୍ସ ମୋର ରହିଯିବ। ମୁଁ ଯଦି ଏଇ ବର୍ଷ ଯଦି ସେଗୁଡ଼ା ନ କ୍ଲିୟର ହୁଏ, ଆର ନେକ୍ସଟ ଇୟର ମୁଁ ତ ପାଠ ପଢ଼ିପାରିବି ନାହିଁ। ତ ମୋତେ ମୋର ପଇସା ଆସିବ କେମିତି? ମୋର ବି ବହୁତ ଇଚ୍ଛା ଅଛି ଯେ ଓଡ଼ିଶାର ସମସ୍ତ ଲୋକମାନଙ୍କୁ ସେବା କରିବା ପାଇଁ। ଯେହେତୁ ମୁଁ ଜଣେ ଗରିବ ଶ୍ରେଣୀରୁ ଆସିଛି, ତ ଗରିବ ଲୋକମାନଙ୍କୁ ସେବା କରିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ତେବେ ଆପଣ ବୈକୁଣ୍ଠ ସେଠୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତାଙ୍କ ବାପା ମଧ୍ୟ କହୁଥିଲେ ଯେ ପୁଅର ଡାକ୍ତର ହେବାକୁ ଇଚ୍ଛା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ପଇସାର ଅଭାବ ରହୁଛି। ସେପଟେ ବୈକୁଣ୍ଠ ମଧ୍ୟ ଗୋଟିଏ କଥା କହୁଥିଲେ, ଯେହେତୁ ସେ ଗରିବ ଶ୍ରେଣୀରୁ ଆସିଛନ୍ତି, ତେବେ ସେ ଚାହୁଁଛନ୍ତି ଆଗକୁ କେମିତି ଡାକ୍ତର ହୋଇ ଗରିବ ଲୋକଙ୍କର ସେବା ସେ କରିପାରିବେ। ଯେଣେ ତେଣେ ହୁଏତ ଆଡମିସନ୍ କରିନେଲେ ବା ତାଙ୍କ ବାପା ଧାର କରଜ କରି ଟଙ୍କା ଯୋଗାଡ଼ କରିନେଲେ, ଏବେ କିନ୍ତୁ ସେ ମେଡିକାଲ ପାଠ ପଢ଼ିବାକୁ ହେଲେ ରହିବେ କେମିତି, ଖାଇବେ କେମିତି ଏବଂ ଯାହା ଯାହା ଆବଶ୍ୟକ ରହୁଛି ସେଥିପାଇଁ ଖର୍ଚ୍ଚ ସେ କେଉଁଠୁ ଆଣିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଥିସହିତ ସେ ସରକାରଙ୍କ ସହଯୋଗ ମଧ୍ୟ ଲୋଡ଼ୁଛନ୍ତି। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈକୁଣ୍ଠ। ବୈକୁଣ୍ଠ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ଇଚ୍ଛା ଅଛି ଜଣେ ଡାକ୍ତର ହେବି, ଡାକ୍ତର ହେବା ପାଇଁ ଆପଣ ଆଡମିସନ୍ ମଧ୍ୟ କରିସାରିଛନ୍ତି, ତେବେ ଏବେ ସମସ୍ୟା କ'ଣ ହେଉଛି ଆପଣଙ୍କର?
ମ୍ୟାମ୍ ନମସ୍କାର। ହ୍ୟାଲୋ।
ବୈକୁଣ୍ଠ, କୁହନ୍ତୁ।
ଆଜ୍ଞା ମ୍ୟାମ୍, ମୁଁ ଶୁଣାଯାଉଛି ନା?
ଆଜ୍ଞା, କୁହନ୍ତୁ, ଏବେ ସମସ୍ୟା ଆପଣଙ୍କର କ'ଣ ହେଉଛି?
ମ୍ୟାମ୍, ସମସ୍ୟାଟା ହେଉଛି ବର୍ତ୍ତମାନ ମୁଁ ନିଟ୍ 2022ରେ ସିଲେକ୍ସନ ହୋଇଯାଇଛି କଲେଜ ପାଇଁ, କିନ୍ତୁ ମୋ ପାଖରେ ଯେତିକି ବି ଏତେ ବି ସମ୍ବଳ ନାହିଁ ଯେ ମୁଁ ନେକ୍ସଟ ଆଉ ପାଠ ପଢିବା ପାଇଁ ବି ଘରେ ବି ସେତିକି ସମ୍ବଳ ନାହିଁ ଯେ ମୁଁ ପାଠ ପଢେଇ ପାରିବି ଆଉ ନେକ୍ସଟ ଯୋଉ ବର୍ଷ ରହିଲା, 4 ବର୍ଷ 5 ବର୍ଷ।
ତେବେ ଆପଣଙ୍କ ପାଖରେ ସମ୍ବଳର ଅଭାବ ରହୁଛି, ତେବେ କ'ଣ ଚିନ୍ତା କରିଛନ୍ତି ଆପଣ, ଆଗକୁ କେମିତି ପାଠ ପଢ଼ିବେ, ଟଙ୍କା ଯୋଗାଡ଼ କେମିତି କରିବେ?
ମ୍ୟାମ୍, ଏବେ ଯୋଉଟା ମାନେ ଯାହା ବି ଆଡମିସନ ଖର୍ଚ୍ଚ ଆଉ ହଷ୍ଟେଲ ଫିସ୍ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଯାହା ବି କରଜ ଧାର କରଜ କରିକି ଆମେ ଆଣିଛୁ, କିନ୍ତୁ ସେଇଟା ଯଦି ବି ଆମେ ମାନେ ଏତେ ବି ଉପର ଲେବୁଲ ନୁହଁ ଯେ ଆମେ ତାଙ୍କୁ ବାପା ମଜୁରୀ ମୂଲ ମଜୁରୀ ଆଣିଲେ ଆମେ ସମସ୍ତେ ତାକୁ ପରିବାର ଯାହା ବି ବହୁତ ମାନେ ପରିବାରରେ ପଳାଇଯାଏ, ମୋର ପାଠ ପଢା କେମିତି କଣ ହବ? ତ ସେଥିପାଇଁ ଆମେ ଯାହା ବି କରଜ କରିଛୁ ତାକୁ ସୁଝିଲେ ତ ତାଙ୍କୁ ପୁଣି ଥରେ ନେକ୍ସଟ ଇୟର ପାଇଁ ଆମେ ତାଙ୍କଠୁ ଧାର ମାଗିପାରିବୁ। କିନ୍ତୁ ସେଇଟା ଆମେ ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ସେ ଯଦି ମତେ ସାହାଯ୍ୟ କରନ୍ତି ତାହେଲେ ବହୁତ ମୁଁ
ତେବେ ବୈକୁଣ୍ଠ, ଯାହା ଆପଣ କହୁଥିଲେ ଯେ ଯେଉଁମାନଙ୍କଠୁ ଟଙ୍କା ଆପଣ ଧାର କରଜ କରି ଆଣିଛନ୍ତି, ଯଦି ଏବେ ତାଙ୍କୁ ଟଙ୍କା ସୁଝି ପାରୁଛନ୍ତି, ତେବେ ଆଗକୁ ହୁଏତ ଆବଶ୍ୟକ ପଡ଼ିଲେ ତାଙ୍କଠାରୁ ପୁଣି ଟଙ୍କା କରଜ ଆଣିବେ। ଆମେ ଶୁଣୁଛୁ ଯେ ଆପଣ କୁଆଡ଼େ ସରକାରଙ୍କ ପାଖକୁ ଏକ ଚିଠି ଲେଖିଛନ୍ତି।
ଆଜ୍ଞା।
କ'ଣ ଚିଠିରେ ଲେଖିଛନ୍ତି?
ନାଇଁ, ମୁଁ ସେ ମୋର ଦୁଃଖଟା ମୁଁ ନିବେଦନ କରୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ।
କ'ଣ ଦୁଃଖ ଭରା ଚିଠି ଲେଖିଛନ୍ତି, କ'ଣ ସହାୟତା ମାଗିଛନ୍ତି ସରକାରଙ୍କ ପାଖରେ ବୈକୁଣ୍ଠ?
ମୋର ତ ମ୍ୟାମ୍ ଯାହା ବି ପ୍ରୋବ୍ଲେମ ଅଛି, ମେନ୍ ପ୍ରୋବ୍ଲେମ ଅଛି ମୋ ପଢାଟା ଯେମିତି ସରକାର ବହନ କରିବେ, ତ ସେଇ ଗୋଟିକ ମୁଁ ସରକାରଙ୍କୁ ଗୁହାରି କରିଥିଲି ଚିଠି ମାଧ୍ୟମରେ।
ତେବେ ସରକାର କେମିତି ଆପଣଙ୍କର ଏଇ ଆର୍ଥିକ ସମସ୍ୟାକୁ ଦୂର କରିବେ ସେଥିପାଇଁ ଚିଠି ମଧ୍ୟ ଲେଖିଛନ୍ତି, ଆଶା ମଧ୍ୟ ବାନ୍ଧିଛନ୍ତି ଯେ ହୁଏତ ସରକାର ସହଯୋଗର ହାତ ବଢ଼ାଇବେ ଏବଂ ବୈକୁଣ୍ଠଙ୍କର ଡାକ୍ତର ହେବାର ସ୍ୱପ୍ନ ପୂରା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ବୈକୁଣ୍ଠ, ଆମ ସହିତ ଯୋଡ଼ି ହେଲେ। ତେବେ ଏଇ ଡାକ୍ତରୀ ଛାତ୍ର ବୈକୁଣ୍ଠ କହୁଥିଲେ ଯେ ଏବେ ଟଙ୍କା କେଉଁଠୁ ଆଣିବେ, ଯଦି ସରକାର ସହଯୋଗ କରିବେ ତେବେ ତାଙ୍କ ସମସ୍ୟା ଦୂର ହୋଇପାରନ୍ତା।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.